ପୋଷାକ ପୋଷାକରେ ଓଡ଼ିଆତ୍ୱର ପରିଚୟ। ହଁ, ବାଲିଯାତ୍ରାରେ ଆପଣ ଦେଖିବାକୁ ମିଳିବ ଭଳି କି ଭଳି ଭିନ୍ନ ଭିନ୍ନ ଶୈଳୀର ଷ୍ଟଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଯେମିତି ବାଲିଯାତ୍ରା ଆପଣ ଦେଖୁଛନ୍ତି, ଗଞ୍ଜିରେ ଆପଣ ଦେଖିବେ ଓଡ଼ିଆତ୍ୱର ପରିଚୟ। ଆପଣ ଦେଖିଥିବେ ଅତୀତରେ କି ପୋଷାକରେ ଠାକୁରଙ୍କର ବାର୍ତ୍ତା, ପୋଷାକରେ ବିଭିନ୍ନ ପ୍ରକାର ଥିମ୍ ବେସ୍ଡ ସ୍ଲୋଗାନ ଏଭଳି ଅନେକ ଥାଏ। ଠିକ୍ ସେଇଭଳି ଭାବରେ ଓଡ଼ିଆକୁ ନେଇ, ଓଡ଼ିଆର ଢଗଢମାଳିକୁ ନେଇ, ଓଡ଼ିଆର ଇସ୍ୟୁକୁ ନେଇ, ଓଡ଼ିଆର କେତେ ଗୁଡ଼ିଏ ପାରମ୍ପରିକ କଥାକୁ ନେଇ ତାକୁ ଗଞ୍ଜିରେ ଛାପିବା ଏବଂ ତାକୁ ପୋଷାକ ଆକାରରେ ପରିବେଷଣ କରିବା ଏବଂ ଲୋକଙ୍କୁ ଆକୃଷ୍ଟ କରିବା, ଏଇଟା ବୋଧ ହୁଏ ଏକ ନିଆରା ଷ୍ଟାଇଲ୍ ବୋଧ ହୁଏ। କାରଣ ଯୁବପିଢ଼ିଙ୍କୁ ବି ଟାର୍ଗେଟ୍ କରୁଛନ୍ତି, ତା ସହିତ ଓଡ଼ିଆର ଛାପ, ଓଡ଼ିଆତ୍ୱକୁ ବଜାୟ ରଖୁଛନ୍ତି ଏବଂ ଏହାର ଗୋଟେ ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ଏବଂ ବିଶେଷ କରି ବଡ଼ କଥା ହେଲା, ଯୁବବର୍ଗର ପିଲା ଏଥିରେ ସାମିଲ ହେଇଛନ୍ତି, ଆକୁ ଏକ ବିଜନେସ୍ ବା ପେସା ହିସାବରେ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ମୁଁ ଟିକେ କହି ରଖିବା ପାଇଁ ଚାହିଁବି, ଆପଣ ଦେଖିବେ, ଆପଣ ଜାଣିଥିବେ କି ମଝିରେ ଆସିଥିଲା କି ରସଗୋଲା ଆମର, ଏଭଳି ଏକ ଗୋଟେ ଇସ୍ୟୁ ଆସିଥିଲା, ଯାହାକୁ ସେମାନେ ବି ମଧ୍ୟ ତାଙ୍କ ଗଞ୍ଜିରେ ରଖିଥିଲେ। ଆପଣ ଦେଖିବେ, ମାର୍କେଟରେ ହଜାରେ ଆପଣଙ୍କୁ କିଏ ପଚାରେ, ମାନେ ଯେମିତି ଆମେ କଥାବାର୍ତ୍ତା ହଉ ବା ସାଙ୍ଗ ସାଙ୍ଗ ସହିତ କଥା ହୁଏ, ତ ଏଇଭଳି ଗୋଟେ ଗୋଟେ ଥିମ୍କୁ ସେମାନେ ରଖନ୍ତି। ପର ଉପରବାଲା ସବୁ ଦେଖୁଛି। ଏଠି ଠାକୁର ବାଇନାକୁଲାରରେ ଯେମିତି ଆମେ କହୁ ଉପରବାଲା ସବୁ ଦେଖୁଛି, ଭଗବାନ ସବୁଆଡ଼େ ଅଛନ୍ତି, ଠିକ୍ ସେଇଭଳିଆ ତାକୁ ଗୋଟେ କମିକ୍ କରି ଦେଖାଯାଉଛି। ପ୍ରାଉଡ଼ ଓଡ଼ିଆ, ମୁଁ ଓଡ଼ିଆ, ପ୍ରାଉଡ଼ ଓଡ଼ିଆର ଗୋଟେ ସ୍ଲୋଗାନ ଏଇଭଳି ଏକ ରଖାଯାଇଛି। ତେଣୁ ଏଇଟା କେବଳ ଗୋଟେ ସ୍ଲୋଗାନକୁ ସେମାନେ ତାକୁ ପୋଷାକରେ ରଖି ତାକୁ ଦେଖାଉଛନ୍ତି, ଦର୍ଶାଉଛନ୍ତି ତାକୁ ଭିନ୍ନ ଷ୍ଟାଇଲରେ। ଆପଣ ଦେଖିବେ, ଇଏ ବି କିଛି ତାଙ୍କର ଥିମ୍ ଯାହାକୁ ସେମାନେ ପୋଷାକ ଆକାରରେ ରଖିଛନ୍ତି, ଯେମିତିକି ଥାଉ ଥାଉ ଆଉ ଜ୍ଞାନ ଦିଅନି, ଖୁସିରେ ଠିକଣା, ଗାର୍ମେଣ୍ଟ ଗାର, ଆମେ ଓଡ଼ିଆ ସବୁଠୁ ବଢ଼ିଆ, ରସଗୋଲା ଆମର, ଆମେ ତ ଗରିବ, ତମେ ଯାହା କରିବ, ଯେମିତି ଫର୍ ଏଭର କଟକି। ତ ବିଶେଷ କରି କଟକକୁ ପ୍ରମୋଟ କରୁଛନ୍ତି, ଓଡ଼ିଆକୁ ପ୍ରମୋଟ କରୁଛନ୍ତି, ଓଡ଼ିଆର ଢଗଢ଼ମାଳି କଥା, ତାର ଏସବୁ ଜିନିଷକୁ ସେ ପ୍ରଚାର କରୁଛନ୍ତି ଏବଂ ନୂତନତ୍ୱ ଛାପ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଭାଇନା, ଏଇ ଯେଉଁ ନୂଆ କନସେପ୍ଟକୁ ଆପଣ କେମିତି ଦେଖୁଛନ୍ତି? ୟଙ୍ଗ ବର୍ଗ, ଯୁବବର୍ଗ ଏଇଟାକୁ କେମିତି ପସନ୍ଦ କରୁଛନ୍ତି?
ବହୁତ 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 ପସନ୍ଦ କରୁଛନ୍ତି। କନସେପ୍ଟ ଏଇଆ ଥିଲା କି ଲୋକମାନେ, ଆମେ ଦେଖି ଆସିଲୁ ଯେ ଲୋକମାନେ ଇଂଲିଶରେ ପିନ୍ଧୁଥିଲେ, ହିନ୍ଦୀରେ ପିନ୍ଧୁଥିଲେ, ତ ସେଥିପାଇଁ ଆମ ମନରେ ବି ଇଚ୍ଛା ଜାଗଲା, ଯେହେତୁ ଆମେ ଓଡ଼ିଆ, ତ ଆମେ ଓଡ଼ିଆରେ କାହିଁ ଲୋକ ନ ପିନ୍ଧିବେ? ସେଥିପାଇଁ 2018ରେ ପ୍ରଥମେ ଷ୍ଟାର୍ଟ ହେଇଥିଲା। ଷ୍ଟାର୍ଟ ହେଲା ପରେ ଲାଷ୍ଟ 7 ବର୍ଷ ହେଲା ଲୋକଙ୍କ ଭଲ ପାଇବା ବହୁତ ମିଳୁଛି, ସେଥିପାଇଁ ଚାଲି ଆସିଛି। ଆଗକୁ ମଧ୍ୟ ଚାଲିବ ଯେପର୍ଯ୍ୟନ୍ତ ଲୋକ ପସନ୍ଦ କରୁଛନ୍ତି। ବହୁତ ବଢ଼ିଆ।
ଓକେ, ଯିବା ଯିବା। ଭାଇନା, ଏଇ ଯେଉଁ କନସେପ୍ଟ କେମିତି ବାଛନ୍ତି, କାଢ଼ନ୍ତି ନା ଏଇ କଥାବାର୍ତ୍ତା ଭିତରୁ କନସେପ୍ଟ ମିଳେ ନା କ'ଣ?
ଆମର ଏମିତି ଡେଲି ବେସିସ୍ ଯେମିତି ସାଙ୍ଗ ସାଙ୍ଗ କଥା ହଉ, ମାନେ ଗୋଟେ ୱାର୍ଡ଼, ତୁ ଖାଇଛୁ, ତୁ ଆଜି ଯିବୁ, କ'ଣ କରିବା, ସାଙ୍ଗ କେମିତି ଅଛୁ, ସେଇଥିରୁ ଆମର ଗୋଟେ ଡାଇଲଗ୍ ବାହାରିছে। ତାକୁ ବି ଆମେ ଗୋଟେ ମାନେ ଏଇ ଗୋଟେ ୱାନ୍ ଲାଇନର୍କୁ ତାକୁ ଆମେ ଟିକେ ଡିଜାଇନ୍ ଦେଇକି ଗୋଟେ ତାକୁ ଡିଜାଇନ୍ କରିଦେଉ ତାକୁ।
ଏଇ ଚିନ୍ତାଟା କେମିତି ଆସିଲା ଆପଣମାନଙ୍କର?
ଏଇ ଗୋଟେ ଓଡ଼ିଆ ଲେଖିଛୁ।
ପୋଷାକରେ ଆଣିବେ, ତାକୁ ପ୍ରଫେସନରେ କନଭର୍ଟ।
ସେଇ ଏଇ ସେମ୍ ଜିନିଷଟା ଆମେ ଦେଖୁଥିଲୁ ବାହାରେ ସମସ୍ତେ ଇଂଲିଶ ପିନ୍ଧି ବୁଲୁଛନ୍ତି। ଆମ ଗୋଟେ ଇଚ୍ଛା ହେଲା ଆମେ ଗୋଟେ ଓଡ଼ିଆ ପିନ୍ଧିକି ବୁଲିବା। ଆମକୁ ବି ମାର୍କେଟରେ ଲୋକ ଦେଖିଲେ ବି ଓଡ଼ିଆ ଲୋକ ଆସିଲେ, ଦିଲ୍ଲୀ, ବମ୍ବେ ଯୁଆଡ଼େ ବି ଯାଆନ୍ତୁ, ଆକୁ ପିନ୍ଧିକି ଯିବେ, ଲୋକ ଦେଖିବେ ଓଡ଼ିଆ ଲୋକ ଗୋଟେ ଯାଉଛି ଇଏ ସେଇଟା।
ଭାଇନା, ଯଦି ଲୋକ କିଛି ମାନେ ନିଜ କହିବ କି ଏଇ ସ୍ଲୋଗାନଟା ମୋ ପାଇଁ ପ୍ରିଣ୍ଟ କରିକି ଦିଅନ୍ତୁ, ସେମିତି କିଛି ଆପଣଙ୍କର ପ୍ଲାନ୍ ମାନେ କରୁଛନ୍ତି ନା କ'ଣ?
ନିଶ୍ଚିନ୍ତ, ଆମେ ସେଇଭଳିଆ ବି କରୁଛୁ, କିନ୍ତୁ ଆମକୁ ଅର୍ଡ଼ର ବଲ୍କରେ ଆପଣଙ୍କୁ 20-30 ପିସ୍ ଭଳିଆ ଅର୍ଡ଼ର ଦେଲେ ଆପଣ ଯେଉଁ ଡିଜାଇନ୍ କହିବେ, ଆମେ ସେଇ ଡିଜାଇନ୍ରେ ପ୍ରିଣ୍ଟ କରିକି ବି ଦେଇପାରିବୁ।
କେଉଁ ବର୍ଗରେ କୁ ଆପଣ କ୍ୟାଟର କରନ୍ତି? କେବଳ ଯୁବପିଢ଼ି ନା ସବୁ ବର୍ଗକୁ?
ନାଇଁ, ଆମର ଯୁବପିଢ଼ି ପିନ୍ଧିପାରିବେ, ଲେଡ଼ିଜ୍, ଜେଣ୍ଟସ୍ ସବୁ ପିନ୍ଧିପାରିବେ, ଇଭେନ୍ ବୃଦ୍ଧ ଲୋକ ବି ପିନ୍ଧିପାରିବେ। ଆମ ଡିଜାଇନ୍ ସମସ୍ତେ ପିନ୍ଧିପାରିବେ।
ମାର୍କେଟ କେମିତି ଦେଖୁଛନ୍ତି? ଆର ମାର୍କେଟ ବଜାର କେମିତି, ବଜାର ଖୋଜୁଛି?
ନିଶ୍ଚିନ୍ତ, ମାନେ ନିଶ୍ଚିନ୍ତ ବଜାର ଖୋଜୁଛି, ଦର୍ଶକ ବି ଖୋଜନ୍ତି।
ଖୋଜେ, ବଜାର ଖୋଜେ ଏଗୁଡ଼ା?
ଦର୍ଶକ ଇଭେନ୍ ବାଲିଯାତ୍ରା ସରିଲା ପରେ ଆମକୁ ଫୋନ୍ ବି କରନ୍ତି, କିଛି ନୂଆ ଡିଜାଇନ୍ ଆସିଛି କି ନାହିଁ। ଆମର ଇନଷ୍ଟାଗ୍ରାମରେ ଫଲୋଅର୍ସ ମାନେ ବି କଲ୍ କରନ୍ତି ଆମକୁ କି ଆଉ କିଛି ନୂଆ ଡିଜାଇନ୍ ଅଛି କି ନାହିଁ।
ବାଲିଯାତ୍ରାକୁ ନେଇ ଏଥର ଥିମ୍ କ'ଣ କ'ଣ ରଖିଛନ୍ତି? ସେମିତି ଥିମ୍ ବେସ୍ଡ କିଛି ଗଞ୍ଜି?
ବାଲିଯାତ୍ରାରେ ଥିମ୍ ପାଇଁକି ଆମେ ଯାହା ନୂଆ ଡିଜାଇନ୍ ଦେଖୁଥିବେ ଆପଣ, ଯେମିତି ଆମର ହିନ୍ଦୁ ଅଛି ଗୋଟେ ଅବିକା, ତାପରେ ଆମର ଦେଖିବେ ପ୍ରାଉଡ଼ ଓଡ଼ିଆ ଅଛି, ଜାଗା ତମର ଖେଳ, ଆମର ଉପରବାଲା ସବୁ ଦେଖୁଛି, ଏଇଭଳିଆ କିଛି ଆହୁରି ନୂଆ ଟ୍ରେଣ୍ଡିଂ ଡିଜାଇନ୍ ବି ଆଗକୁ ମଧ୍ୟ ଆସିବ ଆଫ୍ଟର
ନିହାତି ଭାବରେ ଆପଣ ଦେଖୁଥିଲେ କି ବଜାରରେ ଭଳି କି ଭଳି ଟ୍ରେଣ୍ଡିଂ କ୍ୟାପସନ୍ର ଗଞ୍ଜି ଆପଣ ଦେଖୁଥିବେ। ତ ଲୋକ ଆସୁଛନ୍ତି, ପସନ୍ଦ କରୁଛନ୍ତି। କେମିତି ନୂଆ ସ୍ଲୋଗାନରେ ପୋଷାକ ବା ଗଞ୍ଜି ମାର୍କେଟକୁ ଆସିଛି, ତ ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା ନା। କେମିତି ଲାଗୁଛି?
ଗଞ୍ଜି ବଢ଼ିଆ ଗଞ୍ଜି ଗୁଡ଼ା, ମୁଁ 3-4 ବର୍ଷ ପିନ୍ଧୁଥିଲି, ଆଉ ଗୋଟେ ନେବି। ଗୋଟେ ଭଲ ଗଞ୍ଜି ଗୋଟେ।
କ'ଣ ବଢ଼ିଆଟା କ'ଣ ଏଠି ଲାଗିଲା? ଗଞ୍ଜି ତ ମାର୍କେଟରେ ହଜାର ମିଳୁଛି।
ପିନ୍ଧିବା ପାଇଁ ସଫ୍ଟ, ନରମ ଜିନିଷ, ଭଲ ଏଇଟା।
ଆର ଯୋଉ କ୍ୟାପସନିଂଟା ଓଡ଼ିଆରେ ହେଇଛି, ଏ ଯୋଉ ଥିମ୍ ଗୁଡ଼ା ଲେଖା ହେଇଛି, ଏଇଟା କେମିତି ଲାଗୁଛି?
ନା, ଏଇଟା ଭଲ ଲେଖା ହେଇଛି, ଏଇଟା ଭଲ ଜିନିଷ ଲେଖା, ଭଲ ଲାଗୁଛି ଦେଖିବା।
ମାନେ ଆକୁ ଦେଖିକି ଆକୃଷ୍ଟ ହେଲେ ନା?
ଆକୁ ଦେଖିକି ଆସୁ ଯାଉଛି, ଆକୁ ଦେଖିକି।
ଆମେ ତ ଇଂଲିଶର କ୍ୟାପସନ୍ ପରେ ଦେଖୁଥିଲେ, ଏବେ ଓଡ଼ିଆ କ୍ୟାପସନରେ।
ନା, ଆମର ଓଡ଼ିଆରେ ଭଲ ନା ଲେଖା।
ନିହାତି ଭାବରେ ଆପଣ ଦେଖିବେ। ଭାଇନା, ଟିକେ ଶୁଣିବେ ଯେ ଆମେ ସବୁଥିରେ ଓଡ଼ିଆର ଗୋଟେ ଛାପ ଦେଖିବାକୁ ମିଳେ। ତ ଆମେ ଦେଖୁଛୁ ଏ କୋଲୋକିଆଲ କିଛି ମାନେ କିଛି ଯୁବପିଢ଼ି କୁ ଇଂଲିଶ କ୍ୟାପସନରେ ଆମେ ସବୁବେଳେ ମେସେଜ ଦେଖୁଥିଲେ। ତ ଓଡ଼ିଆର ଛାପ, ଓଡ଼ିଆର ଢଗଢ଼ମାଳି, ଓଡ଼ିଆର ଇସ୍ୟୁ, ତାକୁ ନେଇକି କିଛି ପିଲା ଯୁବବର୍ଗ କିଛି ମାନେ ପୋଷାକରେ ତାକୁ ରଖିଛନ୍ତି। ହିନ୍ଦୁ ହଉ, ମୁଁ ଓଡ଼ିଆ, ପ୍ରାଉଡ଼ ଓଡ଼ିଆ, ଆମ ମାନେ ଭଗବାନ ସବୁ ଦେଖୁଛନ୍ତି, ଆମେ କଥା ହଉ। ତ ଏଇଟାକୁ କେମିତି ଲାଗୁଛି?
ଓଡ଼ିଆ ଲେଖା ଇଏ ଗୋଟେ ଟ୍ରେଣ୍ଡ, ବର୍ତ୍ତମାନ ସମସ୍ତେ ୟାକୁ ଗ୍ରହଣ କରୁଛନ୍ତି। ଆଉ ଇଏ ବି ଗୋଟେ ଭଲ ୟୁନିକ୍ ଜିନିଷ ଯେ ଆମ ଲେଖାଟାକୁ ବାହାରେ ବି ପ୍ରଚାର ହେଇପାରିବ। ଯେମିତି ଆମେ ଇଂଲିଶଟାକୁ ଏଠି ପ୍ରଚାର କରୁଥିଲେ, ଓଡ଼ିଆଟାକୁ ବି ଆମେ ବାହାରେ ପ୍ରଚାର କରିପାରିବା। ସିଏ ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ଏ ଜିନିଷଟା ୟୁନିକ୍ ଜିନିଷଟା।
ଆଜ୍ଞା, କ'ଣ ଆପଣ ଦେଖୁଛନ୍ତି, କେମିତି ଥିମ୍କୁ ଦେଖିକି କେମିତି ଲାଗୁଛି?
ଥିମ୍ଟା ତ ଭଲ ଲାଗୁଛି, ଏଇଟା ନୂଆ ଢଙ୍ଗରେ ହେଇଛି, ଭଲ ଲାଗୁଛି। ଆଉ ମାନେ ଏଇଟା ଓଡ଼ିଶାର ଚାଲିବା ଅପେକ୍ଷା ଓଡ଼ିଶା ବାହାରେ ବି ଚାଲିଲେ ଆମକୁ ବହୁତ ଭଲ ଲାଗିବ ଆହୁରି।
କାହିଁକି ଏଇଟା କହୁଛନ୍ତି ଆପଣ?
ଆମେ ଓଡ଼ିଆ, ଆମେ ବଢ଼ିଆ, ହେଲା କି? ଆମ ପାଇଁ ଏଇ ଥିମ୍ଟା ବହୁତ ୟୁନିକ୍ ଥିମ୍, ହେଲା କି?
ଆଗରୁ କେବେ କିଣିଥିଲେ ନା ଫାର୍ଷ୍ଟ ଟାଇମ୍?
ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ଗୋଟେ ଭଲ ୟୁନିକ୍ କରିଛନ୍ତି ଏମାନେ। ଏ କ'ଣ ପ୍ରାଇସ୍ ରହିଛି ଭାଇ?
ନିହାତି ଭାବରେ ଲୋକଙ୍କ ଭିତରେ ଗୋଟେ ପସନ୍ଦ ରହୁଛି। ଆମେ ଓଡ଼ିଆ, ଆମେ ବଢ଼ିଆ ଏବଂ ଆର ପ୍ରଚାର ମଧ୍ୟ ହେଉଛି। ତେଣୁ ପୋଷାକରେ ଓଡ଼ିଆର ବାର୍ତ୍ତା, ପୋଷାକରେ ଓଡ଼ିଆର ଛାପ, ପୋଷାକରେ ଓଡ଼ିଆର ଢଗଢ଼ମାଳି, ପୋଷାକରେ ଓଡ଼ିଆର ଇସ୍ୟୁ, ଏସବୁର ଗୋଟେ ପ୍ରଚାର ପ୍ରସାର ହେଉଛି ଏବଂ ସବୁ ବର୍ଗକୁ ଏମାନେ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି। ବାଲିଯାତ୍ରା ପଡ଼ିଆ ଆସୁଥିଲେ ତାହେଲେ ଆପଣ ହୁଏତ ଏଇ ଜାଗାକୁ ଆସିପାରନ୍ତି ଏବଂ ଓଡ଼ିଆର ପ୍ରଚାର ପାଇଁ ହୁଏତ ଏଭଳି କିଛି ସ୍ଲୋଗାନ ବା ପୋଷାକର ଗଞ୍ଜି ଆପଣ ନେଇପାରନ୍ତି। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।